Hello friends, welcome back to my YouTube channel. ଆପଣ ଦେଖୁଥିବେ ମାହୋଲଟା କେମିତି ହେଇଛି, ବର୍ଷା ଫର୍ଷା ହେଇକି ପୁରା ଛେଚରା ହେଇଯାଇଛି। ଆମେ ବର୍ତ୍ତମାନ ବାହାରିଛୁ, ମୋ ସହିତ ମୋର ଗୋଟେ ଭଉଣୀ ଅଛି। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କାହିଁକି ଯାଉଛୁ ବର୍ଷା ପାଗରେ ଏମିତି ଗୋଟେ ଟାଇମ୍ରେ, ଆପଣ ଦେଖିବେ ମୋ ଭଉଣୀର ମୋର ଯାଉଛୁ। ସେ ହସି ଦେଇକି ଦେଖେଇଦେଲା ତା ମୁହଁକୁ। ଆଗରେ ଅଛନ୍ତି ମୋ ଭଉଣୀମାନେ, ଦେଖେଇବି ଚାଲନ୍ତୁ, କିଛି ବାଟ ଖାଲି ଦେଖେଇବି, ଯିବା ମୁସ୍କିଲ ହେଇଯାଉଛି। ଇଏ ଯାଉଛି ମୋ ସହିତ, ଆପଣ ନେକ୍ସଟ ବ୍ଲଗ୍ରେ ତାକୁ ଦେଖିଥିବେ। ମୋର ଆଉ ଗୋଟେ ଭଉଣୀ, ସାନ ଭଉଣୀ। ଆଉ ସବୁ ବାକି ପଛରେ ଆସୁଛନ୍ତି, ତାଙ୍କୁ ପରେ ଭେଟେଇବି। ଆଉ ମୋତେ ଛାଡ଼ି ଦେଇକି ଏକା ଏକା ପଳେଇଲାଣି, ଆଉ ଅଧେ ଆଗରେ ପଳେଇଲାଣି, ମୁଁ ଏକା ଚାଲୁଛି। ଦୌଡ଼ଟା ଯିବି। ହଁ, ସେମାନେ ହିଁ ଆଗରେ ଯାଉଛନ୍ତି, ଇଏ ଏକା ଚାଲୁଛି ମଝିରେ, ମୋତେ ଡାକୁନି, ଏବେ ଟିକେ ଡାକିଦେଲା। ଯାଉଛି।
କୁକୁଡ଼ା ନେଇଗଲୁ।
କି କଥା, ମୁଁ ପା କହିଛି ଆମେ କୁଆଡ଼େ ଯାଉଛୁ, ଏଇଟା ସସ୍ପେନ୍ସ ଅଛି। କୁକୁଡ଼ା ଦେଖେଇଦେବେ ମାନେ କ'ଣ କୁକୁଡ଼ା ଆଣିକି ଯାଉଛୁ ଆମେ?
ହେଲା କ'ଣ କ୍ଷତି କ'ଣ? ପ୍ରଥମ କଥା କ୍ଷତି କ'ଣ? କିଏ ସବୁ ବୁଲୁଛନ୍ତି? ସେ ଆସିବ ନା?
ହଁ, ସେ ବାହାରିକି ଆସୁଛନ୍ତି।
ମୁଁ ସ୍କୁଟି ନେଇକି ଗଲେ ନା କ'ଣ? ଡେଙ୍ଗି ଆହୁରି ଟେକି ହଉଛି।
ମୋତେ ଡେଙ୍ଗି କହିଦେଉଛି ବୋଲି ମୁଁ ଟିକେ
ଆଉ ତୁ ଡେଙ୍ଗା, ତୁ ଆହୁରି ଟେକି ହଉଛୁ, ମୁଁ ତ ଏଇ
ଯାଉଛୁ ଆମେ। ଆଉ ତମେ ଆଗରେ କେମିତି ପଳେଇ ଆସିଲ?
ଆଗରେ ପଳେଇ ଆସିଲି କାହିଁକି? ତମେ ତ ଅଟକିଲ ଯୋଉ ଉର୍ବଶୀ ପାଇଁ, ସେଥିପାଇଁ ରହିଗଲି ମୁଁ, ପଳେଇ ଆସିଲି।
ହଉ।
ରହିପାରିଥାନ୍ତ ନା।
ଆଙ୍କର ସବୁ ରୋଲ ରୋଲ।
ବଢିଆ ଦେଖାଯାଉଛି ତୁ।
ଲିଜା।
ଲିଜା ସେପଟେ ସାଇଡ୍।
ସୁଜା, ହ୍ୱାଇଟ୍ କଲର୍ ଯେ ପିନ୍ଧିଛି ତାକୁ ମୁଁ ଡାକିବି ସୁଜା, ସେ ମୋର ଗୋଟେ ଭଉଣୀ।
ତାର ଜିରୋ ଫିଗର।
Zero figure.
Zero.
ତାର କି ଫିଗର? ତୋର କି ଫିଗର ତାହେଲେ?
ମୋର ସେ ତା ଉପରକୁ ଟିକେ।
ୱାନ୍ ଜିରୋ ପରେ ତ ୱାନ୍ ନା।
39 କିଲୋର ମଣିଷ ମୁଁ, କେତେ ଭାବ।
ସେ ଟୋଟାଲ ତାର କହିଦେଲା, ୱେଟ୍ଟା କହିଦେଲା। ଆମ ପୋଲ ପାଖରେ ଏବେ ହେଇଯାଇଛି, ଆମେ ଏବେ ଯାଉଛୁ, ସମସ୍ତେ ଅଟୋରେ ବସିଗଲେଣି।
ସେପଟେ ଯା।
ବସିଗଲଣି?
ତୋ ଜାଗା ନା, ତୁ ଏଇଠି ଆସିଛନ୍ତି।
ହେଇ, କୁଆଡ଼େ ଯାଉଛ?
ମାର୍କେଟ ଯାଉଛି। ମାର୍କେଟ।
ସିମ୍ପୁଲ ବା ଘରେ। ଏତେ ଜଲ୍ଦି ପଳେଇ ଆସିଲ? ଇଏ ମହାଶୟା ଜଣେ ଏତେ ଲେଟ୍ରେ ଆସିଲେ, ଆମେ ସବୁ ଆଗ ପଳେଇ ଆସିଲୁ, ଆସିଗଲେଣି। ଆମେ ଏବେ ଯାଉଛୁ ବର୍ଷା ଟାଇମ୍ରେ। ଆସିଗଲେ ଭାଇ, ଯିବା। ଭାଇ ବର୍ତ୍ତମାନ ପାନ ଖାଇଲେଣି ବସିକି।
ଯୋଉ ସ୍ତ୍ରୀ ଲୋକଟା ବାଇକ୍ ନେଇ ଯାଉଛି।
ହଁ। ହଁ, ତାକୁ ଛୁଆଟା ପାଳି ଯାଇଛି ଆଙ୍କୁ ବହୁତ ଜୋରସେ, ଯୋଉଥିପାଇଁ କି ସେ ଟାୱେଲ ଧରିକି ଆସିଛନ୍ତି। ଆମେ ଆସିଛୁ ମୀନା ବଜାର। ଆଇସ୍କ୍ରିମ୍। ଚାଲ, ଏଠି କାହିଁ ଠିଆ ହେଇଛ? ସରି, ସେଟା ପଡ଼ିଗଲା, ଆପଣ ଟିକେ ଉଠେଇ ଦିଅନ୍ତୁ। ମିଲି କଣ ମିଲି ତ କଣ କରୁଥିଲୁ କି ତୁ? କଣ କିଣୁଛୁ?
ମାତ୍ର 30 ଟଙ୍କା। ପିଲାମାନଙ୍କର ଆକର୍ଷଣୀୟ ସାହୁ ଭେରାଇଟି ଷ୍ଟୋର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜ୍ଞା, ଯେକୌଣସି ଜିନିଷ ନେବେ, ପ୍ରତ୍ୟେକ ଜିନିଷ ସାହୁ ଭେରାଇଟି।
ଏଇଟା ମୁଁ କିଣିଲି, ଏଇଟା ମୋର ପସନ୍ଦ ହେଲା ଲିପଷ୍ଟିକ୍। ଏଇଟା ମୋତେ ମାନେ ତ ଏଇଟା ମୁଁ କିଣିଛି ହେଲା। ଏଇଟା ନେଲି।
ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ସମସ୍ତଙ୍କୁ ଦିବାନା କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ସମସ୍ତଙ୍କର ପ୍ରିୟ ସାହୁ variety store, Sahu variety store, ଯାହାର ଦାମ ହେଲା ମାତ୍ର 30 ଟଙ୍କା, 30 ଟଙ୍କା।
ଏଇଟା କେମିତି ଲାଗୁଛି?
ସାହୁ ଭେରାଇଟି ଷ୍ଟୋର ହଇଚଇ କରୁଛି, ବାଜିମାତ କରୁଛି। ଖେଳଣା ଆଇଟମ ନିଅନ୍ତୁ, ପ୍ରତ୍ୟେକ ଜିନିଷର ଦାମ ମାତ୍ର 30 ଟଙ୍କା, 30 ଟଙ୍କା। କମ୍ପାନୀ 50, କମ୍ପାନୀ
ଯିବା।
ये मौसा,
ଏଇଟା ମତେ ଭଲ ଲାଗୁଛି। ଚେଞ୍ଜ ହବ ତ?
ସାହୁ ଭେରାଇଟି ଷ୍ଟୋର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜ୍ଞା, ଯେକୌଣସି ଜିନିଷ ନେବେ, ପ୍ରତ୍ୟେକ ଜିନିଷର ଦାମ ମାତ୍ର 30 ଟଙ୍କା। ଯେକୌଣସି ଜିନିଷ ନିଅନ୍ତୁ, ମାତ୍ର 30 ଟଙ୍କା।
ପଇସା ଦଉନ, ଚେଞ୍ଜ ପଇସା ଦଉନ, 5 ଟଙ୍କା ଚେଞ୍ଜ କଲ।
ବ୍ୟବହାର୍ଯ୍ୟ ଜିନିଷ ନିଅନ୍ତୁ ମାତ୍ର
ମୁଁ ଏ ଦୁଇଟା କିଣିଲି, ମୋତେ ଏ ଦୁଇଟା ଭଲ ଲାଗିଲା। ବାକି ତାକୁ ଏ ଦୁଇଟା ଭଲ ଲାଗିଲା, ସେ ଦୁଇଟା କିଣିଛି। ମୋର ଏ ଦୁଇଟା। କହିବେ କୋଉଟା କୋଉ କଲର୍ ବେଶୀ ଭଲ ଲାଗୁଛି।
ମାତ୍ର 30 ଟଙ୍କା।
ବନ୍ଦ କରିଦବ।
ରହିଛି।
କଣ କିଣିଲୁ? ଆଁ, ଡୋଜର ଦେଖିବା ତ। ଡୋଜର ଏଇଟା ମାଟି ତାଡ଼ିବୁ, ଖାଇବୁନି? 5 ଟଙ୍କା ତ, ସେଥିପାଇଁ ନେଇଗଲି ଚାରିଟା। ମୁଁ ଜାଣିନି ପାଚିନି, ଦେଖିବା କଣ ହଉଛି। ହଁ, ଯାଉଛି ଯାଉଛି। ଆଉ ଗୋଟେ କ୍ଲଚରଟେ ବାଛି ଦିଅ, ଛୋଟ ବାଛ। ଯାହା ବି କିଣିଲେ, ଯାହା ବି ନେଲେ, ସବୁ 5 ଟଙ୍କା, 5 ଟଙ୍କା ଦେଇକି ଯାହା ନେବ। ଏଠିକି ଆସ। ଏଗୁଡ଼ା ସବୁ ରେଟ୍ ଆର 5 ଟଙ୍କା।
ଡ୍ରେସ୍ କିଣିଲଣି? କିଣିବନି? ମେନ୍ ଜିନିଷ ଯୋଉଟା ପାଇଁ ଆସୁନ ନା କିଣିଥିଲୁ ଆଜି ମୀନା ବଜାର 15 କରିଦିଅ।
ତମେ ନବ, ତମେ ନବ, ତମେ ନବ। ନେବି ଏଇଟା। ସେଠି ଗୋଟେ ଆଣିଛି, ଆଉ ଗୋଟେ ନେବି। ଚେଞ୍ଜ ହବ ତ? ଚେଞ୍ଜ ଯଦି ହବନି ତାହେଲେ ମୁଁ କେମିତି ନେବି? ହବ, ହବ। ଥୁଆ ହେଇଥିଲା। ଇଏ ଯାଇକି ମହାନ ବ୍ୟକ୍ତି କହୁଛନ୍ତି ଛତୁ ମଞ୍ଜି ଥୁଆ ହେଇଛି, ଛତୁ ଜାଣିପାରୁନାହାନ୍ତି। ଦୋକାନ ପରା ପାଗଳ କଣ? ବର୍ତ୍ତମାନ ଆମେ ମୀନା ବଜାର ବୁଲିକି ପଳେଇ ଆସିଲୁ। ମୀନା ବଜାର ଯାଇଥିଲୁ, ମୀନା ବଜାର ପଡ଼ିଥିଲା, ଆମେ ବୁଲିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଗୋଟେ ଗାର୍ମେଣ୍ଟସକୁ ଯାଉଛୁ, ସେଠି କିଛି ସପିଂ କରିବାର ଅଛି ଆମର, ତ ଆମେ ଯାଉଛୁ।
କଣ ପାଇଁ ଚାଲିଛି?
ସେଇଟା ପରେ ଜାଣିବେ କ'ଣ ପାଇଁ ଆମେ ସପିଂ କରୁଛୁ। ଏବେ ଆମେ ଯାଉଛୁ। ବର୍ତ୍ତମାନ ଆମର ସପିଂ କରିବା ସରିଯାଇଛି। ସେ ଆମେ ଏବେ ଯାଉଛୁ। ତଳେ ସବୁ ଭଉଣୀମାନେ ରହିଯାଇଛନ୍ତି, ସେମାନେ ସବୁ ଗୁଡ଼ାଏ ସପିଂ କରି ଗଲେଣି।
ଆମର ବାକି ଅଳ୍ପ କେତେଟା ଥିଲା, ଆମେ କିଣିଲୁ। ତ ଏବେ ଆମେ ଯାଉଛୁ ତଳେ, ସେମାନେ କ'ଣ କରୁଛନ୍ତି ଦେଖିବା। ପଇସା କ'ଣ ହେଇ ଯା, କ'ଣ ଖାଇବୁ ଯା, କ'ଣ ନବୁ? ହଁ, ନବୁ ଆଉ।
ମନା କଲି ଖାଉନୁ, ଟେଷ୍ଟ ଲାଗୁନି। ମତେ ଦେଖିବୁ।
ଯିବିନି, ପହଞ୍ଚିଲି ପାଖରେ, ଆଉ କୁଆଡ଼େ ଯିବି? ହଁ, ଆଉ କୁଆଡ଼େ ଯିବିନି। ଦେ ପର୍ସ ଦେ। ଓ ପଇସା ମୁଁ ଖାଇବାକୁ ଆଣିଛି, ତୁ ଖାଇବୁ ପା? ଫାଇନାଲି ଘରେ ପହଞ୍ଚିଗଲି। ଭିଡ଼ିଓଟା କରିପାରିଲିନି, ଆସିଲା ବେଳକୁ ଗହଳି ଥିଲା। ତ ଭିଡ଼ିଓଟା ଏଣ୍ଡ କରୁଛି। ସୋ ବାଇ ଗାଇସ୍। କ'ଣ ନେବି? Side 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 ହୁଅ ଟିକେ, ସାଇଡ୍ ହୁଅ ଟିକେ, ସାଇଡ୍।
ରୁହ ରୁହ, ହଗୁରି ଦଳ ରୁହ। ଷ୍ଟାର୍ଟ କରାହେଇଛି, ହଗୁରି ଦଳ ଚାଲିଛି। ଓଲଟା ବାଞ୍ଚ, ବୋଲ ବମଟା ଓଲଟା। 1 2 3।
ଆଗେ ଆସନ୍ତୁ, ପାଣିଟା ଉଠେଇ
ଖସଡ଼ା।
ଉଠି ଆସ, ଉଠି ଆସ, ତମେ ଚଢିବ।
କାଳିକେଶ୍ୱର, କପିଳେଶ୍ୱର, ବରୁଣେଶ୍ୱର।
ତ ସବୁ କରୁଛନ୍ତି ଝିଅ।
ଗାଡ଼ି ବହୁତ ହାଲିଆ ହେଇଯାଇଛି।
ଫଟୋକୁ ଆଉ ଘର୍ଷଣ ଭୋଗକୁ ଧରିକି ସେ ଚାଲିଛି। ଦେଖାଯାଉ, ଜୀବନ ଯାତ୍ରା ତ ଆମର ଆଜି ସାର୍ଥକ ହେଲା। ଦେଖାଯାଉ କଣ ହେଉଛି। ଘରକୁ ଗଲେ ଆଉ ଉଠି ହବନି। ଏମିତି ଥରେ ଥରେ କଷ୍ଟ କରିବା କଥା। ଏଇଟା ଗୋଟେ ପରୀକ୍ଷା, ମୋ ପାଇଁ ତ ଗୋଟେ ପରୀକ୍ଷା ଥିଲା। ଚାଲ। ଯାଉଛୁ। ଆଉ କେତେ ବାଟ ଆସିଲା କି ନା ଆଉ ଅଛି?
ଲାଗୁଛି ତ ଏଇଟା ଗେଟ୍ ବୋଲି। ଘରକୁ ଗଲେ ଖଜା ଖାଇବେ।
ସମସ୍ତେ ଖାଇବେ ଖଜା।
ଆଜି ଘରକୁ ଯାଅ, ତାପରେ ଖଜା ଖାଇବ।
ମୁଁ କେବେ ବି ଆସିନଥିଲି ମୋ ଲାଇଫରେ, କେବେ ବି ମନ୍ଦିର ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି ଆରଡ଼ି ମନ୍ଦିର ପାଣି ଭାର ନେଇକି। ପୁଣି ବହୁତ କଷ୍ଟରେ ଆସିଛି। କାଲି ଆସିଲୁଣି 6ଟା ବେଳୁ, 5ଟା ବେଳୁ ରହିକି ଭୋଗ କିଣୁଛୁ। ଚାଲିବା ପସିବୁଲ ଆଉ ହଉନି। ବାବା ଆଖଣ୍ଡଳମଣିଙ୍କ ପାଖକୁ ଆସିଥିଲୁ ଆମେ। ପକେଇ ଦେଇଛନ୍ତି, ବାହାର କରନ୍ତୁ। ସମସ୍ତେ ଏଠି କଷ୍ଟ କରି କରିକି ଆସିଛନ୍ତି। ପାଦରେ ଆଉ କିଛି ଜାଗା ଅବସ୍ଥା ନାହିଁ, ପତଳା ହେଇକି ଯାହା ସବୁ ହେଇଛି ଚାଲିକି। ସେ 120 ହେଇଥାଉ, ଆଣ, ଚଳିବ। ହଁ, ଚଳିବ, ସବୁଆଡ଼େ ସେଇ। ଗୋଡ଼ ଅବସ୍ଥା ଆଉ ନାହିଁ। ଏବେ ଆମେ ଯାଉଛୁ ଘରକୁ। ଠାକୁରଙ୍କ ଫଟୋ ମୁଁ କିଣିଛି। ଏତେ ଗହଳି ଭିତରେ ମୁଁ ଚାଲୁଛି, ଦେଖନ୍ତୁ ଏଭଳିଆ ଗହଳି, ତା ଭିତରେ କାଲି ରାତିରେ ଚାଲିକି ହିଁ ଗୋଡ଼ ପ୍ରୋବ୍ଲେମ୍ ହେଇଯାଉଛି। ଆମେ